This video is powered by Sri Jagdamba Jewelers.
Brajrajnagar ପୌରାଞ୍ଚଳ ଅନ୍ତର୍ଗତ 22 ନମ୍ବର ୱାର୍ଡ ନୂଆଡିହି ଅଞ୍ଚଳବାସୀ କଲ୍ୟାଣ ମଣ୍ଡପର ନିର୍ମାଣ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ 22 ନମ୍ବର ୱାର୍ଡଠାରେ ପ୍ରଶାସନ ପକ୍ଷରୁ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଜାଗା ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ ହୋଇଥିବା ଜାଗାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଇଥିଲା। ହେଲେ ଅଞ୍ଚଳର ଯେଉଁ ଗୌନ୍ତିଆ ଅଛନ୍ତି, ତାଙ୍କର ଭାଇମାନେ ସେହି ଜାଗା ଉପରେ ନିଜର ହକ୍ ଜମାଇବାରୁ କଲ୍ୟାଣ ମଣ୍ଡପ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ପରେ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପରେ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ କରାଯାଇଥିଲା। କିନ୍ତୁ ସେହି ଗୌନ୍ତିଆ ଭାଇମାନେ କୋର୍ଟରୁ ଷ୍ଟେ ଅର୍ଡର ନେଇ କାର୍ଯ୍ୟକୁ ଆଉଥରେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ନୂଆଡିହିରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପ କାର୍ଯ୍ୟ ବନ୍ଦ ପଡ଼ିଛି। ଏହାକୁ ନେଇ ଆଜି ବ୍ରଜରାଜନଗର ନୂଆଡିହି ଗ୍ରାମବାସୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି କଲ୍ୟାଣ ମଣ୍ଡପର ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, viral Jharsuguda.
ନାଇଁ, ଜାଗା ତ ବାହାରିନି, ସେଟା ତ ଅନାବାଦୀ ହିସାବରେ ବାହାରିଛି। 22 ନମ୍ବର ୱାର୍ଡରେ ଗୋଟେ ସରକାରୀ ଆଡ଼ୁ ଗୋଟେ ଚିହ୍ନଟ କରାଯାଇଥିଲା ଗୋଟେ ଜାଗା। ନମସ୍କାର, ମୁଁ 22 ନମ୍ବର ୱାର୍ଡର କାଉନସିଲର ଗିରୀଶ ଡନ୍ସନା। ଆମର 22 ନମ୍ବର ୱାର୍ଡରେ ଗୋଟେ ସରକାରୀ ଆଡ଼ୁ ଗୋଟେ ଚିହ୍ନଟ କରାଯାଇଥିଲା ଗୋଟେ ଜାଗା, ସେ ସାଙ୍ଗେ କଲ୍ୟାଣ ମଣ୍ଡପ କରବାର୍ ଲାଗି ସରକାର ଗୋଟେ ଦିଆ ହେଇଥିଲା ଯେ। ତାପରେ ତହସିଲଦାର ଆଜ୍ଞା ଏମାନେ ସବୁ ଚିହ୍ନଟ କରିକି ସେ ଜାଗାକେ କରା, ତାପରେ ଟେଣ୍ଡର କରାହେଲା। ଟେଣ୍ଡର କରାହେଲା ପରେ ସେ ଜାଗାରେ ଯେନ୍ସି କଣ୍ଟ୍ରାକ୍ଟର ଗୋଟେ କାମ କରବାର୍ ଲାଗି ଆଇଲେ। ତ ସେନୁ କିଛି ଦିନ କଲା ବାଦ ସେ କାମକେ ଟିକେ ଟିକେ ବନ୍ଦ କରାଗଲା। ଗନ୍ତିଆ ମାନେ, ତାଙ୍କର ଭାଇମାନେ ଆସିକି ବନ୍ଦ କଲେ, ଜାଗା ଆମର ବୋଲି। ତାପରେ ବନ୍ଦ ଥିଲା ପରେ ଆମର ମ୍ୟୁନିସିପାଲିଟି ଗ୍ରିଭାନ୍ସ କଲେକ୍ଟର ମ୍ୟାଡ଼ାମକେ ଗଲୁ। ଆମର ପବ୍ଲିକ ସବେ ଯାଇକରି ଗାଁ ସବେ ଗଲେ। ସେମାନେ କହିଲେ ବେଲେ ସେମାନେ କହିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ବାହାର କରିছে ଜାଗାଟା, ଗଭର୍ଣ୍ଣମେଣ୍ଟ ଜାଗା, ତାପରେ ତୁମେ କଣ୍ଟ୍ରାକ୍ଟର ସେନୁ RD department ଯେ ଯାଇଥିଲା ସେମାନକେ କହିଲେ, ତୁମେ କାମଟା ଚାଲୁ କର କହିଲେ। ସେମାନେ କହିଲେ ଜାଗା ଆମ ସେ ତାଙ୍କର କେନ୍ ଆଗନୁ ସେ ହମିଦ ପଟା କାଣା ସେ ହିସାବରେ ସେମାନେ ଆମର ଜାଗା କହିକି କୋର୍ଟରୁ ସେମାନେ ଷ୍ଟେ ଅର୍ଡର ଆଣିଯାଇଛନ୍। ନାଇଁ, ଜାଗା ତ ବାହାରିନି, ସେଟା ତ ଅନାବାଦୀ ହିସାବରେ ବାହାରିଛି। ଆଜି କହିଲେ ଆମେ ଫାଇଟ୍ କରିବା ବୋଲି କହୁଛନ୍ତି।
ଆମର 4 ମାସ ଆଗରୁ 2 କୋଟି 72 ଲକ୍ଷ ଟଙ୍କା ଗ୍ରାଣ୍ଟ ହୋଇଥିଲା ଯେ କଲ୍ୟାଣ ମଣ୍ଡପ ବନବା ବୋଲି। ଆମର 22 ନମ୍ବର ୱାର୍ଡର ଗାମୁରେ ଗୋଟେ ବହୁତ ବିରାଟ ଜାଗା ଅଛେ, ଆଉ ସେଠାନେ ଆମର ଇଏ ଗ୍ରାଣ୍ଟ ହୋଇଥିଲା ଯେନେ କଲ୍ୟାଣ ମଣ୍ଡପ ବନବା ବୋଲି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 2 କୋଟି 72 ଲକ୍ଷ ଟଙ୍କା ଗ୍ରାଣ୍ଟ ହେଇଥିଲା ମ୍ୟୁନିସିପାଲିଟି ଆଡୁ। ମ୍ୟୁନିସିପାଲିଟିରେ ତହସିଲଦାର ସମସ୍ତେ ଆସିକି ସେଟା କଲେ ଆଉ ପଇସା ଦେଲେ। ତାରପରେ ଆମେ ଯେତେବେଳେ ବୋର୍ଡ ଫୋର୍ଡ ବନଉଥିଲୁ, ସେତ୍କି ବେଳେ ଆସିକି ମନା କରାହେଲା, ଗଣ୍ଟିଆ ପାର୍ଟି ଯେତେ ମନା କଲେ ଆଉ ବନ୍ଦ ହେଇଗଲା। 15 ଦିନ, 8 ଦିନ, 15 ଦିନ ତକ ବନ୍ଦ ହେଇଗଲା। ତାରପରେ ଗ୍ରିଭାନ୍ସରେ ଆମେ ମ୍ୟାଡମ ପାଖକେ ଗଲୁ ଆଉ ମ୍ୟାଡମ ପୁରା ଇମିଡିଏଟ କାମ ଷ୍ଟାର୍ଟ କର, ଯଦି ତହସିଲଦାର ଚିହ୍ନଟ କରିଛନ୍ ଗଭର୍ଣ୍ଣମେଣ୍ଟ ଜାଗା ବେଲେ ତୁମେ ମାନେ କିଏ ଯେ ବନ୍ଦ କର ବୋଲିକି ସାଙ୍ଗେ ସାଙ୍ଗେ ସେମାନେ ଅର୍ଡର ଦେଲେ। 4 ଦିନର ବାଦ ଫେର କାମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ସାଙ୍ଗେ ସାଙ୍ଗ ପିଲର ଫିଲର ଉଠି ସାରିଲା। ଉଠି ସାରିଲା, କାମ ଷ୍ଟାର୍ଟ ହେଲା ପରେ ଫେର ଆସିକି ସେମାନେ ଷ୍ଟେ ଅର୍ଡର ଆଣିକି ଦେଖେଇଛନ୍। ପୋଲିସ ଆସିକି ବନ୍ଦ କଲା। ବନ୍ଦ କଲା ବେଲେ ଆମେ କେନ୍ ଭିତରୁ ବନ୍ଦ ହେଲା ଆମେ ଜାନିନି। ସାରା ଗ୍ରାମବାସୀ 22 ନମ୍ବରର ନୂଆଡିହିର ସବୁ ଲେଡିଜ ଜେଣ୍ଟସ ଆମେ ଆସିକି ଦେଖିଲୁ ଯେ କାହିଁ ବନ୍ଦ ହେଲା। ଆମେ କଲେକ୍ଟର ମ୍ୟାଡ଼ାମ ତ ଅର୍ଡର ଦେଇଥିଲେ, ତାକର ପାଖେ ଯାଉଁ। ଆଉ ତାକର ପାଖେ ଆସିଲୁ ଆଉ ଏଇଟା ଆମେ ତାଙ୍କୁ ବତେଇଛୁ ଯେ ଏଇ ଜିନିଷ ଲାଗି ବନ୍ଦ ହେଇଛି। କିନ୍ତୁ ଆମେ ଆଉ ଗୋଟେ କଲେକ୍ଟର ମ୍ୟାଡମ କେ, ତହସିଲଦାର କେ, ଆମର ଇନ ସବୁ ଯାହା ଅଫିସର ଷ୍ଟାଫ ଅଛନ୍, ଆମେ ଗୋଟେ ଜିନିଷ ମାଗୁଛୁ ଯେ ଯାହା ଆମର 22 ନମ୍ବର ୱାର୍ଡରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି, ଯାହା ଅନାବାଦୀ ଜମିନ ଅଛି, ସେଟା ବାହାର କରିକି ଆମ ନୂଆଡିବାସୀ ମାନଙ୍କୁ ହ୍ୟାଣ୍ଡ ଓଭର କରୁନ୍। ଦେ ହିତରୁ ଆମକୁ କେନେ ଖାଇବାର ଲାଗି, ଭୋଜି ଟିକେ ଦେବାର ଲାଗି, ଆମର ଛୁଆ ପିଲାକୁ ମ୍ୟାରେଜ କଲା ପରେ ଭୋଜି ଟିକେ ଦେବାର ଲାଗି, କି ଆମର ଘରେ ବୁଢା ବୁଢା ମରିଗଲା ଭୋଜି ଟିକେ ଦେବାର ଲାଗି ଆମେ ରୋଡ ଉପରେ ରାସ୍ତା ଜାମ କରୁଛୁ। ଗୋଟେ ଗଲି ଜାମ କରୁଛୁ, ସେ ଗଲିରେ ଖାଇବାର କେ ଦଉଛୁ ଆଉ ନେକ୍ସଟ ଗଲିରେ ଆମେ ରାସ୍ତା ଛାଡୁଛୁ। ବେଲେ ଆମର ଏତ୍କି ଜାଗା ଥାଇକରି, ଏତ୍କି ଜିନିଷ ଥାଇକରି ଆମେ ଏତ୍କି ଦୁର୍ଭାଗ୍ୟ ଭିତରେ କାହିଁ ବସବୁ? ସେଥିଲାଗି ବି କଲେକ୍ଟର ମ୍ୟାଡମଙ୍କ ଆମକୁ ବହୁତ ଆଶା ନେଇକି ଆସିଛୁ ସବୁ ମହିଳାମାନେ ଯେ ଆମକୁ ସେ ଜାଗା ସେ କେନ୍ତା କରି ଆମକୁ ବାହାର କରିକି ଦେବେ। ସେଥିଲାଗି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.